ଆଡଭୋକେଟ୍ ପୀତବାସ ପଣ୍ଡାର ତାଙ୍କର କ୍ଷତି ହେଲା, ସେଥିରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ସେଥିରେ ମୁଁ କହିପାରିବି ମହତ୍ୱପୂର୍ଣ୍ଣ ସେଥିରେ ଡେଭଲପମେଣ୍ଟ ହେଇଛି और ମୁଁ ପୁରା ଆଶା କି ସେ କେସ୍କୁ ଆମେ ଅତି ଶୀଘ୍ର ସୋଲ୍ଭ କରିବୁ और ସମସ୍ତ जो ସେଥିରେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଗିରଫ କରାଯିବ। ଆଜି 70th State Police Duty Meet ର ଶୁଭାରମ୍ଭ ହେଇଛି। ସେଥିରେ ପ୍ରାୟ ସବୁ ଜିଲ୍ଲାର ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଇଏ ପ୍ରତିଯୋଗିତା ଚାଲିବ 3 ଦିନ ଧରିକେ। ସେଥିରେ 17ଟା ବିଭିନ୍ନ ଚାପ୍ଟର ଉପରେ ସେ କମ୍ପିଟିସନ୍ ହେବ और ସେଥିରେ ଯେଉଁମାନେ ଉଚ୍ଚକୋଟୀର ଅଛନ୍ତି ସେମାନଙ୍କୁ ସିଲେକ୍ଟ କରାଯିବ और ସେଥିରେ ରାଜ୍ୟ ପୁଲିସର ଯେଉଁ ଟିମ୍ ଆମର ଅଲ୍ ଇଣ୍ଡିଆ ପୁଲିସ ଡ୍ୟୁଟି ମିଟ୍ରେ ପାର୍ଟିସିପେଟ୍ କରିବ, ତାର ଚୟନ କରାଯିବ। ଏଟା ପ୍ରତିବର୍ଷ ହୁଏ और ବିଗତ ବର୍ଷ ଗୁଡ଼ିକରେ ବି ଓଡ଼ିଶା ପୁଲିସ ଭଲ କରିଛି, ରାଷ୍ଟ୍ରୀୟ ସ୍ତରରେ ବି ଭଲ କରିଛି। ଆମେ ଆଶା କରୁଛୁ ଆଜି ଯେଉଁ ଆମର ପ୍ରତିଯୋଗିତା ଆରମ୍ଭ ହେଇଛି, ସେଥିରେ ଯେଉଁ ଭଲ ଅଫିସର କର୍ମଚାରୀମାନେ ଅଛନ୍ତି, ଯେଉଁମାନର ବୃତ୍ତିଗତ ପ୍ରତିଯୋଗିତା ପାଇଁ କ୍ଷମତା ରହିଛି, ସେମାନେ ବାହାରିବେ, ସେମାନେ ଚୟନ କରାଯିବ और ଅଲ୍ ଇଣ୍ଡିଆ ପୁଲିସ ଡ୍ୟୁଟି ମିଟ୍ରେ ସେମାନେ ଓଡ଼ିଶା ପୁଲିସର କୁ ସୁନାମ ଆଣିବେ।
ସାର୍, ଗୋଟେ ସାଇବର କ୍ରାଇମ୍ ଏବଂ ସେକ୍ସୁଆଲ ହାରାସମେଣ୍ଟ ଗୋଟେ ଚ୍ୟାଲେଞ୍ଜ ହେଇଛି ବର୍ତ୍ତମାନ ପୋଲିସ ପାଇଁ।
ଆପଣମାନେ ଜାଣିଥିବେ, ସାଇବର କ୍ରାଇମ୍ରେ ବିଗତ ଦିନରେ ରାଜ୍ୟ ସରକାର 20ଟା ନୂଆ ସାଇବର ପୋଲିସ ଷ୍ଟେସନ ସାଙ୍କସନ୍ କରିଛନ୍ତି और ଆମର ଚେଷ୍ଟା ଅଛି 3ରୁ 4 ମାସ ଭିତରେ ସେ 20ଟା ନୂଆ ସାଇବର ପୋଲିସ ଷ୍ଟେସନକୁ କାର୍ଯ୍ୟରତ କରିବା ପାଇଁ। ତା ଛାଡ଼ିକି ଆମର ଚେଷ୍ଟା ଅଛି ଅଧିକରୁ ଅଧିକ ପୁଲିସ କର୍ମଚାରୀମାନଙ୍କୁ ସାଇବର କ୍ରାଇମ୍ର କେମିତି ଇନଭେଷ୍ଟିଗେସନ୍ ହେବ, ତଦନ୍ତ କେମିତି କରିବେ, ସେଥିରେ ସମସ୍ତଙ୍କୁ ସିଖଲାଇ ପ୍ରଦାନ କରାଯାଉଛି, କରାଯିବ। ତା ଛାଡ଼ିକି जो ଓଡ଼ିଶା ପୁଲିସର ସାଇବର କ୍ରାଇମ୍କୁ ଇନଭେଷ୍ଟିଗେଟ୍ କରିବାର ଯେଉଁ କ୍ଷମତା ରହିଛି, ତାକୁ ଅଧିକ ଉନ୍ନତ ମାନର କରିବା ପାଇଁ ବି ଆମର ଚେଷ୍ଟା ଚାଲିଛି।
ସାର୍, ବ୍ରହ୍ମପୁର ପୀତବାସ ପଣ୍ଡାଙ୍କ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଛନ୍ତି ବିହାରରେ, କ'ଣ କହିବେ?
ଆପଣ ଗୋଟେ ଗୋଟେ କରିକି ପଚାରିବେ, ମୁଁ ଆପଣଙ୍କୁ ତିନିଟା କେସ୍ ବିଷୟରେ କହିଦେଉଛି। ଏବେ ତିନିଟା ଚ୍ୟାଲେଞ୍ଜିଂ କେସ୍ ଆମର ତଦନ୍ତାଧୀନ ଅଛି। ସେଥିରେ ଗୋଟେ ହେଉଛି ବ୍ରହ୍ମପୁର ଜିଲ୍ଲାର जो ଆଡଭୋକେଟ୍ ପୀତବାସ ପଣ୍ଡାର ତାଙ୍କର କ୍ଷତି ହେଲା, ସେଥିରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ସେଥିରେ ମୁଁ କହିପାରିବି ମହତ୍ୱପୂର୍ଣ୍ଣ ସେଥିରେ ଡେଭଲପମେଣ୍ଟ ହେଇଛି और ମୁଁ ପୁରା ଆଶା କି ସେ କେସ୍କୁ ଆମେ ଅତି ଶୀଘ୍ର ସୋଲ୍ଭ କରିବୁ और ସମସ୍ତ जो ସେଥିରେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଗିରଫ କରାଯିବ।
ସାର୍, ବିହାରରୁ
ସେକେଣ୍ଡ କେସ୍ଟା ହେଉଛି ଆପଣଙ୍କର ରିକ୍ରୁଟମେଣ୍ଟ ରିଲେଟେଡ୍। ଏଠି ମୁଁ କହିବାକୁ ଚାହେଁ ସେ ଯେଉଁ ସମୟରେ ରିକ୍ରୁଟମେଣ୍ଟ, ପୁଲିସ ରିକ୍ରୁଟମେଣ୍ଟଟା ହେଉଛି, ଆମେ ମୂଳରେ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ, କ୍ରାଇମ୍ ବ୍ରାଞ୍ଚକୁ, ସ୍ପେଶାଲ ବ୍ରାଞ୍ଚକୁ ଆମେ ସେମାନଙ୍କୁ ସଚେତନ କରିଦେଇଥିଲୁ କି ଆପଣ ନଜର ରଖିବେ और ଯେଉଁ ସମୟରେ ବି କିଛି ସେମାନେ ଦେଖିବେ ଯେମିତି ରିକ୍ରୁଟମେଣ୍ଟ ଯେଉଁ ଆମର ପରୀକ୍ଷା ଅଛି ସେଟା ଭଲ ଆକାରରେ ହେବ, କିଛି କମ୍ପ୍ରୋମାଇଜ୍ ହେବ ନାହିଁ। ସେହି କାରଣ ଯୋଗୁଁ, ସେ ସତର୍କତା ଯୋଗୁଁ ପରୀକ୍ଷା ଆରମ୍ଭ ହେବା ଆଗରୁ ଆମେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିପାରିଲୁ। ସେମାନେ ଆପଣ ଜାଣିଛନ୍ତି କେତେ ଲୋକ ଆରେଷ୍ଟ ହେଇଛନ୍ତି, କେତେ କ୍ୟାଣ୍ଡିଡେଟ୍ସ ଆରେଷ୍ଟ ହେଇଛନ୍ତି और ମୁଁ ପୁରା ଆଶାବାଦୀ ସେ କେସ୍ଟା କ୍ରାଇମ୍ ବ୍ରାଞ୍ଚ ପାଖରେ ଅଛି ଇନଭେଷ୍ଟିଗେସନରେ। ମୋର ପୁରା ଭରସା ଅଛି କ୍ରାଇମ୍ ବ୍ରାଞ୍ଚ ଉପରେ କି ସେମାନେ ଗୋଟେ ଭଲ ଇନଭେଷ୍ଟିଗେସନ୍ କରିବେ और जो ସେଥିରେ ସଂଶ୍ଳିପ୍ତ ଥିଲେ ସେମାନଙ୍କୁ ଗିରଫ କରାଯିବ। ତୃତୀୟ କେସ୍ଟା ମୁଁ କହୁଛି, ଯେଉଁ ଚୌଦ୍ୱାର ଜେଲରେ ସେ ଦୁଇ ଜଣ ସେ ଯେଉଁ କଏଦୀ ପଳାଇ ଯାଇଥିଲେ, ସେଥିରେ ବି ଆମର ଚେଷ୍ଟା ଚାଲିଛି। ମୁଁ ଆଶା କରୁଛି ଆସନ୍ତା ଦିନମାନଙ୍କରେ ସେ କେସ୍ରେ ବି ଆମକୁ ସଫଳତା ମିଳିବ। ଧନ୍ୟବାଦ।